କପାଳରେ ଯାହା ଥିବ ସେଇଆ ଘଟିବ ଆଜ୍ଞା। କିଏ ଅଛି ଏ ସୃଷ୍ଟିର ଏମିତିଆ ପୁରୁଷ କେହି ଅଛି ଯିଏକି କପାଳର ଲେଖାଟାକୁ ବଦଳେଇ ଦବ? ଆୟ ଆଜ୍ଞା, ଯାହାକୁ ବଞ୍ଚେଇବାକୁ ଭଗବାନ ଚାହିଁବେ ତାକୁ ମାରିବ କିଏ? ଆଉ ଯାହାକୁ ମାରିବାକୁ ଭଗବାନ ଚାହିଁବେ ତାକୁ ବଞ୍ଚେଇବ ବା କିଏ? ଆଜ୍ଞା, ବାଟୋଇ ବାଟରେ ଯାଉ ଯାଉ ଅବାଟରେ ବାଟ ବଣା ହେଇଯିବ। ତା ମାୟା ଏମିତିକା ମାୟା। ବଳରାମ ପରା ସେଦିନ ହାତ ଯୋଡ଼ିଦେଲେ, କହ୍ନେଇଆରେ ତୋ ମାୟାକୁ ମୁଁ ଦଣ୍ଡବତ କରୁଛି। ହେ ବାପା ମା, ସମ୍ବରାସୁର ପକେଇଦେଲା, ମାଛ ଗିଳିଛି। ତା ପରଦିନ ସକାଳୁ ଗୋଟେ ଧୀବର ଜଣେ ଜାଲୁଆ ଯାଇଥିଲା ସମୁଦ୍ରକୁ ମାଛ ଧରିବାକୁ, ସେଇ ବାଳିଆ ମାଛଟା ଜାଲରେ ପଇଲା। ଧୀବର ମାଛଟି ଧରିକି ଆଇଲା, କହିଲା ଏଡ଼େ ବଡ଼ ବାଳିଆ ମାଛଟା ରାଜାଙ୍କୁ ଭେଟି ଦେବି। ରାଜାଙ୍କ ପାଖରେ ଆଣିକି ପହଞ୍ଚେଇଲା ମାଛ। ବାପା ମା ମାନେ, ସମ୍ବରାସୁର ବସିଛି ସିଂହାସନରେ, ଅନ୍ତପୁରରେ ଏଣେ ରାଣୀ ରୂପରେ ରହିଛନ୍ତି ରତି। ସମ୍ବରାସୁର କାଳେ ମୋ ଦେହକୁ ଅପବିତ୍ର କରିଦେବ ବୋଲି ରତି ପ୍ରତ୍ୟେକ ଦିନ ନିଜ ଦେହରୁ ଗୋଟେ ଗୋଟେ ନାରୀ ସୃଷ୍ଟି କରନ୍ତି। ସେ ନାରୀ ରତି ଭଳିଆ ଦେଖିବାକୁ, ସମ୍ବରାସୁର ତାକୁ ହିଁ ଭୋଗ କରେ। କିନ୍ତୁ ନିଜ କାୟାକୁ ପବିତ୍ର କରିକି ରଖିଛନ୍ତି ରତି କନ୍ଦର୍ପ ଭସ୍ମ ହେବା ଦିନଠାରୁ। ଦେଖନ୍ତୁ ଆଜ୍ଞା, ଏଣେ ସମ୍ବରାସୁର ସଭାରେ ଆଣିକି ପହଞ୍ଚେଇ ଦେଲା ପରେ ସମ୍ବରାସୁର କହିଲା, ଆରେ ଗୋଟା ଏଡ଼େ ବଡ଼ ମାଛ, ହଁ କାଟ କାଟ ମାଛଟାକୁ କାଟିଲ, ତା ପେଟ କାହିଁ ଏଡ଼େ ବଡ଼ ଦେଖା ପଡ଼ୁଛି? ଜଣେ କର୍ତ୍ତକ ଆସିଲା, ମାଛଟାକୁ କାଟିଲା। କାଟିଲା ପରେ ସେ ମାଛ ପେଟ ଭିତରୁ ହଠାତ୍ ସଦ୍ୟଜାତ ପୁଅଟେ ବାହାରିଲା। ସମ୍ବର କହିଲା, ଆଜ୍ଞା ରାତିଟାରେ ଚୋରି କରିକି ଆଣିଛି ଛୁଆକୁ। ଆଜ୍ଞା ସବୁ ଛୁଆଟା ଦେଖିବାକୁ ସମାନ। ସମ୍ବର କାହିଁକି ଭାବିବ, ଆରେ ମୁଣ୍ଡରେ ସିନା ବୁଦ୍ଧିବୃତ୍ତି ଥିଲା, ରାକ୍ଷସ ଗୁଡ଼ାକ ବୁଦ୍ଧିବୃତ୍ତି ଆସିବ କୁଆଡ଼ୁ? ଆରେ କାଲି ରାତିରେ ଗୋଟେ ଛୁଆକୁ ମୁଁ ସମୁଦ୍ରକୁ ଫୋପାଡ଼ିଥିଲି, ଏଇଟା ସେଇ ଛୁଆ କି? ତା ମୁଣ୍ଡରେ ଟିକେ ବସିବା କଥା ନା ନୁହଁ? ଆରେ ମାୟାର ପଟଳ ତ ଚାରିପଟରେ ଘେରିଛି, ଯିବ କୁଆଡ଼େ? ସମ୍ବର କହୁଛି, ଆରେ ମାଛ ପେଟରୁ କ'ଣ ଛୁଆଟେ ବାହାରିଲେଣି? ଆରେ ମନେ ନାହିଁ ଯେ ମୁଁ କାଲି ରାତିରେ ଛୁଆଟେ ଫିଙ୍ଗିଥିଲି ବୋଲି। ଇରେ ମାଛ ପେଟରୁ କ'ଣ ଛୁଆଟା ବାହାରିଲାଣି? ପରିଷଦ ବର୍ଗ ଥିଲା, ଆରେ ପାରିଷଦ ମାନେ ଗୋଟେ କାମ କର ନା କ'ଣ, ଆରେ ଛୁଆଟା ବଞ୍ଚିଛି ନା କ'ଣ? ନା ହଁ, ନେଇଗଲ ମୋ ରାଣୀ ପାଖରେ ଛୁଆଟାକୁ ଦେଇଦେବ, ନେଇଯା ମୋ ରାଣୀକି ଛୁଆଟାକୁ ଦେଇଦେବ, ଯଦି ଛୁଆଟା ବଞ୍ଚିବ ବଞ୍ଚିବ, ଯଦି ମରିଯିବ ଫୋପାଡ଼ି ଦେବ, ଆଉ କ'ଣ, ନେଇଯା। ଛୁଆଟିକୁ ଧରି ଲୋକମାନେ ନେଇ, ରାଜପରିଷଦ ବର୍ଗ ନେଇ, ରାଣୀମାନେ ରତିଙ୍କ ପାଖରେ ନେଇକି ଛୁଆଟିକୁ ଦେଇ ଆଇଲେ। ସମ୍ବରାସୁରର ସ୍ତ୍ରୀ ଭୂମିକାରେ ଅବତୀର୍ଣ୍ଣା ହେଇଛି ରତି। ରତି ପାଖରେ ନେଇକି ଛୁଆଟିକି ଦେଇ ଆଇଲେ। ରତି କହିଲା, ଇଏ ଛୁଆଟି କିଏ?